ରବିବାର ଥିଲା ତ ସେଥିପାଇଁ ରୁମ୍ ସଫା ଆଉ ଡ୍ରେସ୍ ସଫା କରିସାରିଲା ପରେ ବାହାରି ଯାଇଥିଲି ଟିକେ ବାହାରକୁ ମଟନ୍ ଆଣିବା ପାଇଁ। କ'ଣ ପାଇଁ ନା ଚିକେନ୍, ଅଣ୍ଡା, ମାଛ ତ ସବୁବେଳେ ଖିଆ ହେଉଛି। ତ ଏତେ ଜୋରେ ଖରା ହେଉଥିଲା, ଭାବିଲି ଆଗେ ଗୋଟେ ମିଠା ଦହି ଖାଇଦେବି। ତ ମିଠା ଦହି ଖାଇସାରିଲା ପରେ ବାଛି ବାଛି ଗୋଟେ ଜାଗାରୁ ଭଲ ମଟନ୍ ଆଣିଲି। ଆଉ ଆଣି ସାରିଲା ପରେ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି, ଯେମିତି ଗୋଟା ମସଲା, ତା ସାଙ୍ଗରେ କଟା ପିଆଜ ଆଉ କଟା କଞ୍ଚା ଲଙ୍କା, ଟମାଟୋ ଆଉ ଆଳୁ ସବୁ ସାଇଜ୍ରେ ପୁରା ରଖିଦେଲି। ଏଠି ଅଛି ବଟା ମସଲା ଆଉ ତା ସାଙ୍ଗରେ ମଟନ୍କୁ ସୋରିଷ ତେଲ ଆଉ ହଳଦୀରେ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ତ କ'ଣ ପାଇଁ ନା ମଟନ୍ଟା ମ୍ୟାରିନେଟ୍ ହେଇକି ରହିଲେ ହିଁ ତା ଟେଷ୍ଟଟା ଭଲ ଲାଗେ। ତ ଯେଉଁମାନେ ମୋତେ କମେଣ୍ଟ କରୁଥିଲେ କି ଭାଇ, ଆପଣ ପୁରୁଣା ସବୁ ଭିଡ଼ିଓରେ ନନଭେଜ୍ ଖାଉନଥିଲେ, ଏବେ କାହିଁ ଖାଉଛନ୍ତି, ତ ସେଗୁଡ଼ା ପର୍ସନାଲ୍ ଚଏସ୍ ଗାଇଜ୍, ଆପଣମାନେ ପ୍ଲିଜ୍ ଖରାପ ଭାବିବେନି। ତ ସେ କଥା ଛାଡ଼ନ୍ତୁ। ତାପରେ ସୋରିଷ ତେଲରେ ମଟନ୍ଟା ରୋଷେଇ କଲେ ବହୁତ ହି ଟେଷ୍ଟି ଲାଗେ। ତ କଞ୍ଚା ପିଆଜ, ଟମାଟୋ, ବଟା ମସଲା ସବୁ ବଢ଼ିଆ ସେ ଭାଜି ଦେଲା ପରେ ମସଲାଟା ପୁରା କଷି ହେଇଗଲା ଆଉ ତା ସାଙ୍ଗରେ ମଟନ୍ ଆଳୁ ପକାଇ ଦିଆଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତାପରେ ତିନିଟା ସିଟି ମାରିକି ଫାଇନାଲି ଓହ୍ଲେଇ ସାରିଲା ପରେ ଟାଇମ୍ ବି ହେଇଯାଇଥିଲା ଲଞ୍ଚର। ତ ଭଲ ଭଲ ପିସ୍ ଆଉ ଆଳୁକୁ ନେଇକି ବାଢ଼ି ସାରିଲା ପରେ ଶାନ୍ତିରେ ଗୋଟେ ଲଞ୍ଚ କରିଦେଇଥିଲି। ଆଉ ଏମିତିରେ ବି ଆଜି ସଣ୍ଡେ, ଟିକେ ରେଷ୍ଟ ନେବା ପାଇଁ ଟାଇମ୍ ମିଳିଛି। ଯାଉଛି ମୁଁ ତ ଏବେ ପେଟେ ଖାଇସାରିଲିଣି, ଟିକେ ରେଷ୍ଟ ନେଇଯିବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, like, share, subscribe, follow sure କରିବେ। ଜୟ ଶ୍ରୀରାମ।